ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ ଭୟଙ୍କର ଦୁର୍ଘଟଣା। 20 ନମ୍ବର ଜାତୀୟ ରାଜପଥର ବାଲିଯୋଡ଼ି ନିକଟରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ପିଟିଲା ଭ୍ୟାନ୍। 8 ଜଣଙ୍କ ମୃତ୍ୟୁ, 12 ଗୁରୁତର। ତାରିଣୀ ଦର୍ଶନ ପାଇଁ ଦିଗପହଣ୍ଡିରୁ ଆସିଥିଲେ 21 ଜଣ।
ତାରିଣୀ ପୀଠର 3 କିଲୋମିଟର ପୂର୍ବରୁ ଛକି ରହିଥିଲା ମୃତ୍ୟୁ। ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ପରିବାରର 8 ଜଣଙ୍କ ମୃତ୍ୟୁ ପରେ ଦିଗପହଣ୍ଡିର ପୋଡ଼ାମାରି ଓ ବତାଗଡ଼ ଗାଁରେ ଶୋକାକୁଳ ପରିବେଶ। ଆତ୍ମୀୟ ଓ ପରିଜନଙ୍କ ବୁକୁ ଫଟା କାନ୍ଦ ବୋବାଳି।
ସମ୍ବଲପୁର ଜିଲ୍ଲା ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥ ଚିନି ମହୁଲଠାରେ କଣ୍ଟେନର ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଜଣେ ମୃତ, ଜଣେ ଗୁରୁତର। ସେପଟେ ଭଦ୍ରକ ଗେଲପୁର ଛକରେ ଟ୍ରକ୍କୁ ଧକ୍କା ଦେଲା କାର। ଜଣେ ମୃତ, 6 ଗୁରୁତର।
ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ କଂଗ୍ରେସର ତୁଳସୀ ଯାତ୍ରା। ସବୁ ଜିଲ୍ଲାରୁ ତୁଳସୀ ନେଇ ପୁରୀ ଅଭିମୁଖେ ଯାଉଛି କଂଗ୍ରେସ। ପୂର୍ବରୁ ବଡ଼ଦାଣ୍ଡରେ ଶୋଭାଯାତ୍ରା ଓ ପ୍ରତି ଜିଲ୍ଲାର ଜଗନ୍ନାଥ ମନ୍ଦିରରେ କରିଥିଲା ସଂକୀର୍ତ୍ତନ ସତ୍ୟାଗ୍ରହ।
ପାରାଦୀପ ବନ୍ଦରରେ ଜାହାଜରୁ ସନ୍ଦେହଜନକ ପ୍ୟାକେଟ୍ ଜବତ। ଷ୍ଟିଲ୍ ପ୍ଲେଟ୍ ଆଣି ଆସିଥିବା ଏମ୍ବି ଦେବୀ ଜାହାଜରୁ ଜବତ ହୋଇଛି ଏହି ପ୍ୟାକେଟ୍ଗୁଡ଼ିକ। ଇଣ୍ଡୋନେସିଆ ଗ୍ରେସିକ୍ ବନ୍ଦରରୁ ଆସିଥିଲା ଜାହାଜ। ଜବତ 8ଟି ପ୍ୟାକେଟ୍ରେ ନିଶାଦ୍ରବ୍ୟ ଥିବା ସନ୍ଦେହ।
ଆଜି ଘରକୁ ଫେରୁଛନ୍ତି ଉତ୍ତରାଖଣ୍ଡ ଟନେଲରୁ ପୁନର୍ଜନ୍ମ ପାଇଥିବା 5 ଓଡ଼ିଆ ଶ୍ରମିକ। ନୂଆଦିଲ୍ଲୀରୁ ବିମାନରେ ଆସୁଛନ୍ତି ଓଡ଼ିଶା। ପୁଅକୁ ଦେଖିବା ପାଇଁ ପରିବାରରେ ଗାଁରେ ପ୍ରବଳ ଉତ୍କଣ୍ଠା। ଟନେଲରେ 17 ଦିନ ଫସି ରହିବା ପରେ ହୋଇଥିଲେ ଉଦ୍ଧାର।
ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବାର ସମ୍ଭାବନା। 3 ତାରିଖରେ ବାତ୍ୟାରେ ପରିଣତ ହୋଇ 4 ସନ୍ଧ୍ୟାରେ ଚେନ୍ନାଇ ଓ ମଛଲିପଟ୍ଟନମ ମଝିରେ ଉପକୂଳ ଛୁଇଁବା ସମ୍ଭାବନା।
ବିଶ୍ୱ ଏଡ୍ସ ଦିବସ, let's community Leeds ରହିଛି ଏ ବର୍ଷର ଥିମ୍। ପ୍ରତିବର୍ଷ 3000ରୁ 5000 ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଚିନ୍ତା। ଚିକିତ୍ସା ସହିତ ସଚେତନତା ଉପରେ ଗୁରୁତ୍ୱ। ବାଲୁକା କଳା ମାଧ୍ୟମରେ ସଚେତନ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ।